ସକାଳ ହେଲେ ବାପାଙ୍କ ଆଶୀର୍ବାଦ ନେଇ ଚଉରା ପାଖରେ ମୁଣ୍ଡିଆଟିଏ ମାରି ବାହାରି ଯାଆନ୍ତି ନିର୍ବାଚନ ପ୍ରଚାରରେ। ଗୋଟିଏ ପଟେ ପରିବାରର ଦାୟିତ୍ୱ, ଆଉ ଅନ୍ୟପଟେ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଆଧାର କରି ବାହାରି ପଡ଼ନ୍ତି ନିଜ ଲକ୍ଷ୍ୟସ୍ଥଳକୁ। ଆଶା ରଖିଛନ୍ତି ସରପଞ୍ଚଟିଏ ହେଲେ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ସବୁ ପୂରଣ କରିବେ। ଇଏ ହେଉଛନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକର ବେଣ୍ଟପଦ ପଞ୍ଚାୟତର ଯୁବ ସରପଞ୍ଚ ପ୍ରାର୍ଥୀ ଶ୍ରୀକାନ୍ତ ପଣ୍ଡା। ଶିକ୍ଷିତ ଯୁବକଙ୍କୁ ଗାଦିରେ ବସାଇ ଦୁର୍ନୀତିମୁକ୍ତ ଶାସନ ଆଣିବାକୁ ଲକ୍ଷ୍ୟ ନେଇ ଆଜି ରାଜନୀତିକୁ ଓହ୍ଲାଇଛନ୍ତି ସେ। ସେ ଜିତିଲେ ସରକାରଙ୍କ ସମସ୍ତ ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହାସହ ବ୍ରେନ୍ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ଯେତେବେଳେ ମେଡିକାଲରେ ଜୀବନ ସହ ଲଢ଼ୁଥିଲେ, ସେତେବେଳେ ଏହି ଗାଁ ଲୋକଙ୍କ ସାହାଯ୍ୟରେ ସେ ନୂଆ ଜୀବନ ପାଇଥିଲେ। ଆଉ ଏବେ ସେବା କରି ସେ ଋଣ ସୁଝିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବ ସରପଞ୍ଚ ପ୍ରାର୍ଥୀ ଶ୍ରୀକାନ୍ତ ପଣ୍ଡା।
ହିସାବରେ ଆମ ପଞ୍ଚାୟତରେ ବହୁତ ଶିକ୍ଷିତ ଲୋକ ଅଛନ୍ତି। ମୋତେ ସେମାନେ ଉତ୍ସାହିତ କଲେ ଯେ ତୁ ଗୋଟେ ପିଲା କମ୍ପ୍ୟୁଟର ଜାଣିଛୁ, ପାଠ ପଢ଼ିଛୁ, ତ ସରକାରଙ୍କ ସୁବିଧା ଆପଣମାନେ ଏତିକି ମନେ ରଖନ୍ତୁ, ସରକାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସୁବିଧା ରଖିଛନ୍ତି। ସେ ସୁବିଧାକୁ ଯଦି ଆପଣମାନେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହିଁବେ, ଗୋଟେ ଲୋକ କାହା ଉପରେ ନିର୍ଭର କରିବ ନାହିଁ। ତେଣୁକରି ଆପଣମାନେ ଯଦି ମୋ ସହିତ ସାଥ ଦିଅନ୍ତି, ଆଜି ଏଇ ପଞ୍ଚାୟତବାସୀ ନୁହଁ, କେବଳ ଓଡ଼ିଶାରେ ସମସ୍ତେ ଦେଖୁଥିବା ଏଇ ଭିଡ଼ିଓକୁ, ଆପଣଙ୍କ ପଞ୍ଚାୟତକୁ, ପ୍ରତ୍ୟେକ ପଞ୍ଚାୟତକୁ ଅନୁରୋଧ କରୁଛି, ଆପଣ ଏକ ଶିକ୍ଷିତ ଯୁବକୁ ଆଗକୁ ଆଣନ୍ତୁ।
ପଞ୍ଚାୟତକୁ ସ୍ୱଚ୍ଛ, ସରସ ଓ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଯୁବ ସରପଞ୍ଚ ପ୍ରାର୍ଥୀ ପ୍ରଚାରରେ ଲାଗି ପଡ଼ିଛନ୍ତି। ସ୍ୱପ୍ନ ଅଛି ଜିତିଲେ ପଞ୍ଚାୟତକୁ ଡିଜିଟାଲ ଏବଂ ମଦମୁକ୍ତ ପଞ୍ଚାୟତ ଭାବେ ଗଢ଼ି ତୋଳିବେ। ତେବେ ଦେଖିବାକୁ ବାକି ରହିଲା ପଞ୍ଚାୟତବାସୀ ଶ୍ରୀକାନ୍ତଙ୍କୁ କେତେ ସହଯୋଗ କରୁଛନ୍ତି। ଆଠଗଡ଼ରୁ ନୀଳକଣ୍ଠ ଡୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।